କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ଯଶୀପୁର ନିର୍ବାଚନ ମଣ୍ଡଳର ବିଭିନ୍ନ ସରକାରୀ ପ୍ରକଳ୍ପଗୁଡ଼ିକ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁଯାୟୀ, ରାଇରଙ୍ଗପୁର ସ୍ଥିତ ପୂର୍ତ୍ତ ବିଭାଗର ଡାକବଙ୍ଗଳାରୁ ବାହାରି ବାଦାମ ପାହାଡ଼ଠାରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଶିଳାନ୍ୟାସ କରିବେ। ତାପରେ ସେଠାରେ କାର୍ଯ୍ୟକ୍ରମ ସାରି ସିଧା ଯଶୀପୁର ଅଭିମୁଖେ ଗସ୍ତ କରିବେ। ସେଠାରେ 49 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା କାଳୁଆଖପଣ ଏବଂ ସାପଚିରା ଭାୟା କପଣ୍ଡ ପୋଡ଼ାଗଡ଼ଠାରେ ଦୁଇଟି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ରାସ୍ତାର ଶିଳାନ୍ୟାସ କରିବେ। ତାପରେ ରରୁଆଁ ଓ ଶୁକ୍ରୁଳି ଅଭିମୁଖେ ଯାତ୍ରା କରିବେ ଏବଂ ସେଠାରେ ମଧ୍ୟ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନ୍ତର୍ଭୁକ୍ତ ଦୁଇଟି ଗାଲୁସାହି ଓ ଜାମୁତିଠାରେ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ଫଗୁଠାରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ସେଠାରୁ ଫେରି କରଞ୍ଜିଆରେ ଟ୍ରାଇଫେଡ୍ରେ ଏକ କାର୍ଯ୍ୟକ୍ରମ ସାରି ପୂର୍ତ୍ତ ବିଭାଗର ଡାକବଙ୍ଗଳାରେ ରାତ୍ରିଯାପନ କରି ଆସନ୍ତାକାଲି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ ବୋଲି ସୂଚନା ମିଳିଛି। ଯଶୀପୁରରୁ ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।